ରାଧାକୃଷ୍ଣ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଆଜି ଖଡ଼ିଆଲ ପୁଟପଡ଼ା ଖେଳପଡ଼ିଆଠାରେ 7ତମ ରାଧାକୃଷ୍ଣ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ବଲାଙ୍ଗୀର ଜିଲ୍ଲାର ଦିଗସରା ଦଳ ଓ ପିପଳମୁଣ୍ଡା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିଗସରା ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 268 ରନ୍ ସଂଗ୍ରହ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପିପଳାମୁଣ୍ଡା ଦଳ ଖେଳ ଆରମ୍ଭ କରି ସମସ୍ତ ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରିଥିଲେ। ଦିଗସରା ଦଳ 115 ରନ୍ ବ୍ୟବଧାନରେ ବିଜୟୀ ଘୋଷିତ ହୋଇଥିଲା। ଦିଗସରା ଦଳକୁ ଲିଲୁ 46 ବଲ୍ରେ 101 ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କୁ ମ୍ୟାନ୍ ଅଫ୍ the match O man of the series ଭାବରେ ପୁରସ୍କୃତ କରାଯାଇଥିଲା। ଫାଇନାଲ ଖେଳରେ ଅମ୍ପାୟାର ଭାବରେ ନବୀନ ଶବର ଓ ବସନ୍ତ ଶବର ସୁଚାରୁ ରୂପେ ଖେଳ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଲ ନଗରପାଳ ଉଜ୍ଜଳ ଗୁପ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜୁ ଜନତା ଦଳ ଉପସଭାପତି ମନୋଜ ଦୀପ, ଡବ୍ଲ୍ୟୁଓଡିସି ଏକ୍ସପର୍ଟ ସଭ୍ୟା ମନ୍ଦାକିନୀ ବଘେଲ, ଜିଲ୍ଲା ପରିଷଦ ସଭ୍ୟା ଚିତ୍ତରଞ୍ଜନ ବେହେରା, ଖଡ଼ିଆଲ ଏନ୍ଏସି 1 ନମ୍ବର ୱାର୍ଡ ସଭ୍ୟା ସୁଚିସ୍ମିତା ମହାରଣା, ୱାର୍ଡ ନମ୍ବର 11 ସଭ୍ୟ ନରେନ୍ଦ୍ର ଶବର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ବିଜୟୀ ଦିଗସରା ଦଳ ନଗଦ 50,000 ଟଙ୍କା ସହ ଟ୍ରଫି ଓ ବିଜେତା ଦଳ ପିପଲାମୁଣ୍ଡା ଦଳକୁ 30,000 ଟଙ୍କା ସହ ଟ୍ରଫି ପୁରସ୍କୃତ କରାଯାଇଥିଲା। ଟୁର୍ନାମେଣ୍ଟ ଆରମ୍ଭ ଦିନରୁ ଶେଷ ଯାଏ ରାଧାକୃଷ୍ଣ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ସୁଚାରୁ ରୂପେ ଏହି ଟୁର୍ନାମେଣ୍ଟଟି ସଫଳ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.